ଆଉ 2 ଦିନ ପରେ ସୋନପୁରକୁ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ଫେବୃଆରୀ ମାସ 1 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିବେ। ସୁବର୍ଣ୍ଣପୁର ଜିଲ୍ଲାକୁ ଆସି ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ମିଳିଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 1 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସୋନପୁର ସହର ଗୋପାଳଜୀଉଙ୍କ ପୁନଃ ପ୍ରାଣ ପ୍ରତିଷ୍ଠା ଓ ଗମ୍ଭୀରା ପ୍ରବେଶ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରକାଶ ଯେ ଦୀର୍ଘ 40 ବର୍ଷ ତଳେ ଏହି ମନ୍ଦିରରୁ ଗୋପାଳଜୀଉଙ୍କ ବିରଳ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ତାହା ଉଦ୍ଧାର ହୋଇ ଭୁବନେଶ୍ୱରସ୍ଥିତ ସିବିଆଇ ମାଲଖାନାରେ ରହିଥିଲା। ଜିଲ୍ଲାପାଳ ନୃପରାଜ ସାହୁ ଓ ଉପଜିଲ୍ଲାପାଳଙ୍କ ପ୍ରୟାସକ୍ରମେ ତାହା 40 ବର୍ଷ ପରେ ପୁଣି ଥରେ ମନ୍ଦିରକୁ ଫେରିଛି। ମହାପ୍ରଭୁଙ୍କ ପୁନଃ ପ୍ରାଣ ପ୍ରତିଷ୍ଠା ପାଇଁ ମହାପୂଜା ଚାଲିଛି। ଆସନ୍ତା 1 ତାରିଖ ଦିନ ଗମ୍ଭୀରା ପ୍ରବେଶ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ। ଏହାପରେ ସନ୍ଥକବି ଭୀମଭୋଇ ଓ ସାଧନା ଓ ସମାଧିପୀଠ ତଥା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଖାଲିଆପାଳି ଅଭିମୁଖେ ବାହାରିବେ। ସେଠାରେ ଆୟୋଜିତ ହେଉଥିବା ମାଘମେଳା କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତାଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଜିଲ୍ଲା ପୋଲିସ ମଧ୍ୟ ସଜାଗ ରହିଛି।